Hello dear students, welcome to my channel. ତ ଆମେ ଶତକଡ଼ାର ପ୍ରଶ୍ନ ଗୁଡ଼ିକୁ ସମାଧାନ କରୁଛନ୍ତି। ତ ଆଜିର କ୍ଲାସ୍ ମଧ୍ୟ ସେଇ ଶତକଡ଼ା ଉପରେ ରହିଛି। ପାଠ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ତୁମକୁ ମୋର ଛୋଟିଆ ରିକ୍ୱେଷ୍ଟଟିଏ, ତମେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ଆସ, ତୁମ ପାଇଁ ପ୍ରଥମ ପ୍ରଶ୍ନଟି ରହିଛି, ଏକ ଡଜନ କମଳାକୁ 40 ଟଙ୍କାରେ ବିକ୍ରି କରିବାରୁ 8 ଟଙ୍କା କ୍ଷତି ହେଲା। କମଳା ଗୋଟିକୁ କେତେ ଟଙ୍କାରେ କିଣା ଯାଇଥିଲା? ତ ପ୍ରଥମେ ଦେଖିବା, ଏକ ଡଜନ କମଳାକୁ 40 ଟଙ୍କାରେ ବିକିଲେ ଆମର କ୍ଷତି କେତେ ହେଲା? 40 ଟଙ୍କାରେ ବିକ୍ରି କଲେ ଆମର କ୍ଷତି ହେଲା କେତେ? 8 ଟଙ୍କା। ତ ଏକ ଡଜନ କଦଳୀକୁ ଆମେ କେତେ ଟଙ୍କାରେ କିଣିଥିବା? କ୍ରୟ ମୂଲ୍ୟ ତାର କେତେ ହେଇଯିବ? ତ ଆମର ବିକ୍ରି ମୂଲ୍ୟ ପ୍ଲସ୍ କ୍ଷତି। ତ ବିକ୍ରି ମୂଲ୍ୟ ହେଲା 40 ଟଙ୍କା, କ୍ଷତି ହେଲା 8 ଟଙ୍କା। ତ 48 ଟଙ୍କାରେ କିଣିଥିଲେ, କିନ୍ତୁ ବିକ୍ରି କଲେ ଯେତେବେଳେ 40 ଟଙ୍କାରେ, କ୍ଷତି ହେଲା 8 ଟଙ୍କା। ଏକ ଡଜନ ଅର୍ଥାତ୍ 12ଟି। ତ 12ଟିର କିଣା ମୂଲ୍ୟ କେତେ ହେଉଛି? 48 ଟଙ୍କା। 12ଟିର କିଣା ମୂଲ୍ୟ, କିଣା ଦାମ ହେଉଛି 48 ଟଙ୍କା। ଆମର ପ୍ରଶ୍ନ କ'ଣ ରହିଛି? ତ ଆମର ଏକଟି କଦଳୀର କିଣା ଦାମ କେତେ ହେବ? ଏକଟି କଦଳୀର କିଣା ଦାମ କେତେ? 48ରେ ଆମେ 12 ହରଣ କରିଦେବା, କେତେ ହେଇଯିବ? 4 ଟଙ୍କା। ତ ଏକଟି କଦଳୀର କିଣା ଦାମ କେତେ? 4 ଟଙ୍କା। ତ ଅପସନ୍ ସିରେ ଗୋଲ ବୁଲେଇବ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ବି ବହୁତ ସହଜ ଅଛି। ରହିଛି ପ୍ରଶ୍ନଟି, ଗୋଟିଏ ଜିନିଷର କିଣା ଦାମ ଠାରୁ 10 ଟଙ୍କା ଅଧିକରେ ବିକିଲେ 20% ଲାଭ ହୁଏ। ଜିନିଷର କ୍ରୟ ମୂଲ୍ୟ କେତେ? ମନେକର ଜିନିଷର କ୍ରୟ ମୂଲ୍ୟ 100%, ତ ଆମର 20% ହେଉଛି କେତେ ଟଙ୍କା? 10 ଟଙ୍କା। ତ 1% କେତେ ହେଇଯିବ? 10 ବିଭକ୍ତ 20। ଏବଂ ଆମର 100% କେତେ ହେଇଯିବ? 10 ବିଭକ୍ତ 20 ଗୁଣନ 100। 100ରେ କାଟି 20ରେ କାଟିଲେ କେତେ ହେବ? 5 ହେବ। 5କୁ 10ରେ ଗୁଣିଲେ କେତେ ହେଲା? 50 ଟଙ୍କା। ତ ଆମର ଜିନିଷର କ୍ରୟ ମୂଲ୍ୟ କେତେ? 50 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କୌଣସି ଜିନିଷକୁ 425 ଟଙ୍କାରେ ବିକିଲେ ଯେତିକି ଲାଭ ହୁଏ, ସେହି ଜିନିଷକୁ 355 ଟଙ୍କାରେ ବିକିଲେ ସେତିକି କ୍ଷତି ହୁଏ। ଜିନିଷଟିର କ୍ରୟ ମୂଲ୍ୟ କେତେ? ତ ଫାର୍ଷ୍ଟ ଆମେ ଦେଖିବା ଦୁଇଟିର ବିକ୍ରି ମୂଲ୍ୟର ପାର୍ଥକ୍ୟ କେତେ ରହିଛି। ପାର୍ଥକ୍ୟ କେତେ ରହିଛି? ପାର୍ଥକ୍ୟ ଆମର ରହିଛି 425ରୁ ଆମେ ମାଇନସ୍ କରିଦେବା କେତେ? 355 ଟଙ୍କା। କେତେ ହେଇଯିବ? 70 ଟଙ୍କାର ପାର୍ଥକ୍ୟ ରହିଛି। 70କୁ ଆମେ 2ରେ ଭାଗ କରିଦେବା, କେତେ ହେଇଯିବ? 35 ଟଙ୍କା। ତ ଆମେ କ'ଣ କରିବା? 425ରୁ ଯଦି ଆମେ 35 ଟଙ୍କା ଫେଡ଼ିଦେବା ବା 355 ଟଙ୍କାରେ ଯଦି 35 ଟଙ୍କା ଯୋଗ କରିଦେବା, କେତେ ହେଇଯିବ ଆମର? 5ରୁ 5 ଗଲେ 0 ହେବ। ଆର୍ ଏଇଠି ଆମର 12ରୁ 3 ଗଲେ 9 ହେଲା, 390 ଟଙ୍କା। ବା ଆମେ ଯଦି 355 ଟଙ୍କାରେ 35 ଟଙ୍କା ଯୋଗ କରିବା, ଏଠି ମଧ୍ୟ ଦେଖ ଆମର ସେଇ 390 ଟଙ୍କା ହେବ। ତ ଦୁଇଟା ଉପାୟରେ ତୁମେ କରିପାରିବ। ତ ଏଇଭଳିଆ ପ୍ରଶ୍ନ ଥିଲେ ତୁମେ ଏଇ ଉପାୟରେ ସମାଧାନ କରିବ। ତ ଆମର ଅପସନ୍ ସି ବିରେ ରହିଛି 390 ଟଙ୍କା, ଏଇଟା ଆମର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନଟି ରହିଛି ପିଲାମାନେ, ଜଣେ ବ୍ୟକ୍ତି ପ୍ରତି ଖଟକୁ 480 ଟଙ୍କା ହିସାବରେ ଦୁଇଟି ଖଟ ବିକ୍ରି କରିବାରୁ ଗୋଟିଏ ଖରେ 20% ଲାଭ ଓ ଅନ୍ୟଟିରେ 20% କ୍ଷତି ହେଲା। ମୋଟରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତ ସେ ଦୁଇଟା ଖଟ ବିକ୍ରି କରିଛନ୍ତି କେତେ ଦାମରେ? 480 ଟଙ୍କାରେ। ତ ପ୍ରଥମେ ହେଇଛି 20% ଲାଭ। ତ ଆମେ ଏଇଠି ଲାଭ ଜାଣିଲେ ଏବଂ ବିକ୍ରି ମୂଲ୍ୟ ଜାଣିଲେ। ତ ପ୍ରଥମର ଆମେ କ୍ରୟ ମୂଲ୍ୟଟା, ବିକ୍ରି ମୂଲ୍ୟ ହେଇଗଲା କେତେ? 480 ଟଙ୍କା। ତ ପ୍ରଥମର ଆମେ କ୍ରୟ ମୂଲ୍ୟ ଜାଣିନେବା। କ୍ରୟ ମୂଲ୍ୟ କେତେ ହେଇଯିବ? ଫର୍ମୁଲା ପକେଇବ ଏଇଠି, 100 ବାଇ 100 ପ୍ଲସ୍ ଶତକଡ଼ା ଲାଭ ଶତ ହେଇଗଲେ ଆମର କେତେ ହେଇଯିବ? 120 ଗୁଣନ 480। ତ ଏଇଟାରେ କାଟିଦେଲେ କେତେ ହେଇଯିବ? ଏଇଠି 4 ହେବ। ତ 400 ଟଙ୍କା ହେଲା କ୍ରୟ ମୂଲ୍ୟ। ଦ୍ୱିତୀୟରେ କ'ଣ ହେଇଛି? 20% କ୍ଷତି ହେଇଛି ଏବଂ ସେଇ ବିକ୍ରି ମୂଲ୍ୟ ରହିଛି 480 ଟଙ୍କା। ତ ଏଠି ମଧ୍ୟ ଆମେ କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ କେତେ ହେଇଯିବ? 100 ବାଇ 100ରୁ ମାଇନସ୍ କରିଦେବା, କ୍ଷତି ହେଇଗଲେ 100ରୁ 20 ଗଲେ କେତେ ହେଇଯିବ? 80 ହେଇଯିବ, ଇଣ୍ଟୁ 480। ତ ଏଇଟା ହେଇଯିବ କେତେ? 6 ହେଇଯିବ। ତ ଏଇଠି ଗୁଣିଦେଲେ କେତେ ହେଲା? 600 ଟଙ୍କା। ତ ଦୁଇଟାର କ୍ରୟ ମୂଲ୍ୟ କେତେ ହେଇଯିବ? ଏ ଦୁଇଟାକୁ ମିଶାଇ ଦେଲେ ଦୁଇଟାର କ୍ରୟ ମୂଲ୍ୟ ହେଇଯିବ କେତେ? 400 ପ୍ଲସ୍ 600, 1000 ଟଙ୍କା ହେଇଗଲା। ଦୁଇଟାକୁ କିଣିଛନ୍ତି 1000 ଟଙ୍କାରେ, କିନ୍ତୁ ବିକ୍ରି କରିଛନ୍ତି ଗୋଟିଏକୁ 480 ହେଲେ ଦୁଇଟିକୁ ବିକ୍ରି କରିଛନ୍ତି କେତେ? 480, 480, ଏ ହେଇଯିବ ଆମର 960 ଟଙ୍କା। ତ 1000 ଟଙ୍କାରେ କିଣିଛନ୍ତି କିନ୍ତୁ ବିକ୍ରି କରିଛନ୍ତି 960 ଟଙ୍କାରେ। ତ କମ୍ ଦାମରେ ବିକ୍ରି କରିଛନ୍ତି, କ୍ଷତି ହେଇଛି। କ୍ଷତି ଆମର କେତେ ହେଇଛି? ତ 1000ରୁ ମାଇନସ୍ କରିଦେବା 960, କେତେ ହେଇଗଲା? 40 ଟଙ୍କା କ୍ଷତି ହେଲା। ଆମକୁ ବାହାର କରିବା ଶତକଡ଼ା ଲାଭ ବା କ୍ଷତି। ଶତକଡ଼ା କ୍ଷତି କେତେ ହେବ? ଶତକଡ଼ା କ୍ଷତି କେତେ ହେଲା? କ୍ଷତି ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଲା କେତେ ଆମର? 1000 ଟଙ୍କା। ଦୁଇଟାର କ୍ରୟ ମୂଲ୍ୟ ହୋଇଛି 1000 ଟଙ୍କା। 1000 ଗୁଣନ 100। ତ ଏଇଠି ହେଲା କେତେ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଠି ହେଲା କେତେ ହେଲା? 4%। ତ 4% ତାଙ୍କର କ୍ଷତି ହେଲା। ଅପସନ୍ ଏ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ରହିଛି ଗୋଟିଏ ଟିଭିକୁ 3600 ଟଙ୍କାରେ ବିକ୍ରି କଲେ 10% କ୍ଷତି ହୁଏ। କେତେ ଟଙ୍କାରେ ବିକ୍ରି କରିଥିଲେ 20% ଲାଭ ହେଇଥାନ୍ତା? କ୍ଷତି ହେଇଛି କେତେ? 10% ହେଇଛି ଏବଂ ଆମର ବିକ୍ରି ମୂଲ୍ୟ କେତେ ରହିଛି? 3600 ଟଙ୍କା। ତ ଆମେ ପ୍ରଥମେ କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ କେତେ ହେଇଯିବ? ଆମର ଫର୍ମୁଲା ପକାଇବା, 100 by 100 minus 10 90 into ଆମର ଯେଉଁ ଫର୍ମୁଲା ରହିଛି ଇଣ୍ଟୁ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ରହିଲା? 3600। ତ ଏଇଠିରେ ଆମର କାଟିଦେଲେ କେତେ ହେବ? 40 ହେବ। ତ କ୍ରୟ ମୂଲ୍ୟ ହେଇଯିବ କେତେ? 4000 ଟଙ୍କା। ତ 4000 ଟଙ୍କା ହେଇଗଲା। ତାପରେ କେତେ ଟଙ୍କାରେ ବିକ୍ରି କରିଥିଲେ 20% ଲାଭ ହେବ? ତ କ୍ରୟ ମୂଲ୍ୟ ହେଲା 4000 ଟଙ୍କା, ଲାଭ ଆମର ହେଲା କେତେ? 20%। ତ ଆମର ବିକ୍ରି ମୂଲ୍ୟ କେତେ ହେଇଯିବ? ବିକ୍ରି ମୂଲ୍ୟ କେମିତି ବାହାର କରିବା? ବିକ୍ରି ମୂଲ୍ୟର ଫର୍ମୁଲା ପକାଇବା। ହଁ, ଆମର କେତେ ହେଇଯିବ? ଲାଭ ହେଲା କେତେ? 20%। ତ 120 ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଲା 4000 ଟଙ୍କା। ତ ଏଇଠି କାଟିଦେଲେ ଆମର କେତେ ହେଇଯିବ? 12 ଚଉ 48, ଏ ଶୂନ ଶୂନ ଦୁଇଟା ଶୂନ ହେଲା, କେତେ ହେଲା? 4800 ଟଙ୍କା। ତ ଅପସନ୍ ବିଟା ଆମର ଠିକ୍ ହେବ। କ୍ୱେଶ୍ଚନକୁ ଯିବା। ଗୋଟିଏ ରେଡ଼ିଓର 7 ଶତକଡ଼ା କ୍ଷତିରେ, ଗୋଟିଏ ରେଡ଼ିଓକୁ 7 ଶତକଡ଼ା କ୍ଷତିରେ ବିକ୍ରୟ କରାଗଲା। 9% ଲାଭରେ ବିକ୍ରି କରିଥିଲେ 64 ଟଙ୍କା ଅଧିକ ମିଳିଥାନ୍ତା। ରେଡ଼ିଓର କ୍ରୟ ମୂଲ୍ୟ କେତେ? ତ 7% କ୍ଷତି ଏବଂ ଆମର 9% ଲାଭ, ଏ ଦୁଇଟା ମିଶି କେତେ ହେଇଗଲା? 16%। 16%କୁ କେତେ ଟଙ୍କା? ଆମର 64 ଟଙ୍କା। ତ ଆମେ 100% ବାହାର କରିବା। ଶତକଡ଼ା ମାନେ 100 ସବୁବେଳେ। 1%କୁ କେତେ ହେଇଯିବ? 64 ବିଭକ୍ତ 16 ହେଲା 4। ତ ଏବଂ 100% କେତେ ହେଇଯିବ? 4 ଗୁଣନ 100। ତ ଆମର କେତେ ହେଲା? 400 ଟଙ୍କା। ତ ଦେଖ, ଅପସନ୍ ବିରେ ରହିଛି, ଏଇଟା ଆମର ଠିକ୍ ହେବ। ପିଲାମାନେ ଦେଖ, ଆମର ଜଣେ ବ୍ୟକ୍ତି ଗୋଟିଏ ସାଇକେଲକୁ 2500 ଟଙ୍କାରେ ବିକି 350 ଟଙ୍କା ଲାଭରେ ବିକିଲେ। ସେ ସାଇକେଲଟିକୁ କେତେ ଟଙ୍କାରେ ବିକିଥିଲେ 450 ଟଙ୍କା ଲାଭ ପାଇଥାନ୍ତେ? ସେ ସାଇକେଲକୁ ବିକ୍ରି କରିଛନ୍ତି କେତେ ଟଙ୍କାରେ? 2500 ଟଙ୍କାରେ। ତାଙ୍କୁ କେତେ ଟଙ୍କା ଲାଭ ହେଇଛି? 350 ଟଙ୍କା ଲାଭ ହେଇଛି। ତ କ୍ରୟ ମୂଲ୍ୟ କେତେ ହେଇଯିବ? ଏଇଟା ମାଇନସ୍ କରିଦେବା। ମାଇନସ୍ କରିଦେଲେ 0 5, 5ରୁ 4ରୁ 3 ଗଲେ 1, 21, ଏତିକି ଟଙ୍କା ହେଲା ତାର କ୍ରୟ ମୂଲ୍ୟ। ସେ କେତେ ଟଙ୍କାରେ ବିକିଥିଲେ? 450 ଟଙ୍କା। ଆମର କ୍ରୟ ମୂଲ୍ୟ ହେଇଗଲା 2150 ଟଙ୍କା ଏବଂ ତାକୁ 450 ଟଙ୍କା ରଖିକି, ଲାଭ ରଖିକି ବିକ୍ରି କରିଥାନ୍ତେ। ତାହେଲେ କେତେରେ ବିକ୍ରି କରିଥାନ୍ତେ? 0 5 5 10ର 0, 4 1 5 1 6 2, ତ କେତେ ଟଙ୍କା? 2600 ଟଙ୍କା। ତ ଏ ୱାନ୍ରେ ଯେଉଁ ଅପସନ୍ଟା ରହିଛି, ସେଇଟା 26 ଟଙ୍କାରେ ଠିକ୍ ଗୋଲ ବୁଲାଇବ। ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 8ଟି ଟେବୁଲର କିଣା ମୂଲ୍ୟ 10ଟି ଟେବୁଲର ବିକ୍ରି ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା ଲାଭ ବା କ୍ଷତି କେତେ ହେବ? ତ ଆମେ ଜାଣିନାହାନ୍ତି କି 8ଟି ଟେବୁଲର କିଣା ଦାମ କେତେ। ତ ଆମେ କ'ଣ କରିବା? ମନେକର ଏକଟି ଟେବୁଲର କିଣା ଦାମ କେତେ? 1 ଟଙ୍କା।
ତ 8ଟି ଟେବୁଲର କିଣା ଦାମ, ଏଠି ଦେଖ କିଣା ଦାମ କେତେ ହେଇଯିବ? 8 ଟଙ୍କା। 10ଟି ଟେବୁଲର କିଣା ଦାମ 10 ଟଙ୍କା ହେବ। କିନ୍ତୁ ଆମର ପ୍ରଶ୍ନ ରହିଛି, 8ଟି ଟେବୁଲର କିଣା ଦାମ 10ଟି ଟେବୁଲର ବିକ୍ରି ମୂଲ୍ୟ ସହିତ ସମାନ। ଅର୍ଥାତ୍ ଆମର 10 ଟଙ୍କାରେ କିଣିଛନ୍ତି, କିନ୍ତୁ ବିକ୍ରି କରିଛନ୍ତି କେତେ? 8 ଟଙ୍କାରେ। ତ କେତେ ଏଇଠି ଲାଭ ହେବ ନା କ୍ଷତି ହେବ? କ୍ଷତି ହେବ ନିଶ୍ଚୟ। କେତେ ଟଙ୍କା କ୍ଷତି ହେବ? 10 ମାଇନସ୍ 8, 2 ଟଙ୍କା କ୍ଷତି ହେଲା। ତ କେତେ ଆମର କ୍ଷତି ବାହାର କରିବା ଶତକଡ଼ାରେ। ତ ଶତକଡ଼ା କ୍ଷତି କେତେ ହେଇଯିବ ଆମର? କ୍ଷତି ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ରହିଛି? 10 ରହିଛି, ଗୁଣନ 100। ତ ଏଇଠି କାଟିଦେବା, 10 ହେଇଯିବ। 10ରେ 2 ଗୁଣିଲେ 20, 20% କ୍ଷତି ହେଲା। ପିଲାମାନେ, ଭିଡ଼ିଓଟି ଦେଖିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। କେମିତି ଲାଗିଲା ତମେ କମେଣ୍ଟ କରିକି ଜଣେଇବ ଏବଂ କିଛି ଡାଉଟ୍ ଥିଲେ ତମେ ପଚାରି ପାରିବ।